ଫିଲ୍ମଟି ବହୁତ ହି ସୁନ୍ଦର ହେଇଛି। ଆଉ ଆମେ ଯଦି ଏ ସାର୍ଟିଫିକେଟ୍ ଦେଇଛନ୍ତି ବୋଲେ ଆମେ ତାକୁ ଦେଖି ଥୋଡ଼ି ଡରିଯିବା? ଆମର ଥୋଡ଼ି ବୟସ ଅଛି ଆଉ ସେସବୁ ଜିନିଷ ଦେଖି ଡରିବା ପାଇଁ।
ଟିକେ ବୁଲ।
ଆକ୍ଚୁଆଲି ଏଇ ଫିଲ୍ମରେ ବହୁତ ସାରା କଣ୍ଟ୍ରୋଭର୍ସିସ୍ ହେଇଥିଲା କି ସାର୍ଟିଫିକେଟ୍ସ ମିଳୁନଥିଲା। ସୋ ମୁଁ ଏକ୍ସାଇଟେଡ୍ ଅଛି କି ଆକ୍ଚୁଆଲି ଫିଲ୍ମରେ ଆକ୍ଚୁଆଲି ଏମିତି କ'ଣ ଥିବ କି ଯେଉଁ ଓଡ଼ିଶାରେ ସାର୍ଟିଫିକେଟ୍ ମିଳୁନଥିଲା।
ଆପଣଙ୍କୁ ଥରେ ସିନେମା ହଲ୍ ଆସିବା ପାଇଁ ପଡ଼ିବ, ସିନେମା ଦେଖିବା ପାଇଁ ପଡ଼ିବ। ତାପରେ ସେମାନେ ନିଶ୍ଚୟ, ମୋତେ ଲାଗୁଛି ସେମାନଙ୍କୁ ନିଶ୍ଚୟ ସିନେମାଟି ଭଲ ଲାଗିବ।
ମୁଁ ଦଣ୍ଡପାଟ, ମୋ ମୁଣ୍ଡ ପୁରା ଖରାପ। କହିଲେ ସରକାର ମିଡ଼ିଆ ଆମ ଏଗେନଷ୍ଟରେ ଯିଏ ଲେଖିବ ବୋଇଲେ ତା ଘରେ ପଶିକି ଏମିତି ଝିକିକି ଦେବି, ସମାନେ କା ଲେଖା ଚିଡି ଯିବ। ମୁଁ ଦଣ୍ଡପାଟ, ମୋ ମୁଣ୍ଡ ପୁରା ଖରାପ।
ଆଚ୍ଛା, ତ କ'ଣ କହିବେ ଭାଇ?
ଅଶୋକ ପତିଙ୍କ ସହିତ କାମ କରିବାକୁ ବା ତାଙ୍କ ସହିତ ସୁଯୋଗ ପାଏ, ମୁଁ ସୁଯୋଗ ପାଇଛି, ନିଜକୁ ଧନ୍ୟ ମନେ କରୁଛି। ଖୁବ୍ ସୁନ୍ଦର ଭାବରେ ସିନେମାଟିକୁ ବନେଇଛନ୍ତି ଡିରେକ୍ଟର। ବହୁତ ଗୁଡ଼ାଏ ହର୍ଡଲ୍ସ ଫେସ୍ କରି ସାରିଲା ପରେ, ଯେମିତିକି ଆପଣମାନେ ଜାଣିଛନ୍ତି, ଆଗରୁ ଆମେ ରିଲିଜ୍ କରିବାର ଥିଲା, ଆଉ ବର୍ତ୍ତମାନ ବହୁତ ପରିଶ୍ରମ ପରେ ଫାଇନାଲି ଥିଏଟରକୁ ଆସିଛି।
ସେ ଭାଇ ଟେକିଛନ୍ତି, ଏଇ ଭାଇଟାକୁ ସେ ଭାଇ କୁହନ୍ତୁ ରାଜୁ ଟିକେ ତଳକୁ।
ବହୁତ ଆଶାବାଦୀ ମୋ ଚରିତ୍ରକୁ ନେଇକି, ବହୁତ ପରିଶ୍ରମ କରିଛି। ବର୍ତ୍ତମାନ ମୋ କଣ୍ଠ ଟିକେ ବସି ଯାଇଛି ଅଲଗା ସୁଟିଂରୁ, ଥଣ୍ଡାରେ ସୁଟିଂ କରିକି। ଏଥିରେ ଡାଇଲଗ୍ ଡେଲିଭରି କୁହନ୍ତୁ, ଲୁକ୍ ଉପରେ କୁହନ୍ତୁ, ମୁଁ ଚୁଟି କାଟି ଦେଇଥିଲି, ଦାଢ଼ି କାଟି ଦେଇଥିଲି, ଯେମିତି ଆପଣମାନେ ମୋତେ ବେଚା ଭାଇରେ ଦେଖିଥିଲେ ଲାଷ୍ଟ ଟାଇମ୍, ସେଥିରେ ବହୁତ ବଡ଼ ବଡ଼ ଚୁଟି, ବଡ଼ ବଡ଼ ଦାଢ଼ି ଥିଲା। ଏଥିରେ ସମ୍ପୂର୍ଣ୍ଣ ରୂପରେ ମୁଁ ଅଲଗା ରୂପରେ, ଅଲଗା ଭାଷାରେ, ବ୍ରହ୍ମପୁରୀ ଭାଷାରେ କଥାବାର୍ତ୍ତା କରୁଛି। ସୋ ଆଶା ଆପଣଙ୍କୁ ଏଇ ଇଂରାଜୀ ନବବର୍ଷରେ ଆପଣମାନଙ୍କ ପାଇଁ ଯେଉଁ ଭେଟି ଆମେ ଆଣିଛୁ, ଆପଣମାନଙ୍କୁ ଭଲ ଲାଗିବ। ଥିଏଟର ଆସନ୍ତୁ, ସିନେମା ଦେଖନ୍ତୁ, ଆମକୁ ଭଲ ପାଇବା ଦେବେ।
ଭାଇ, ଯେମିତି ବାସ୍ତବ ଜୀବନରେ ଯେମିତି ପୋଲିସ ମାନେ ଘଟଣା ଘଟି ସାରିଲା ପରେ ଆସନ୍ତି, ବର୍ତ୍ତମାନ ଆମେ ଦେଖୁଛୁ ସବୁ ସରିଲା ପରେ ଆପଣ ଆସୁଛନ୍ତି,
ଦାନ୍ତ ଲଗେଇ
ହଁ, ଏକ୍ଜାକ୍ଟଲି ସେଇଥିପାଇଁ ମୁଁ ଲେଟ୍ କରିକି ଆସିଲି, କାହିଁକିନା ଫିଲ୍ମର ମାନେ କୁହାଯାଏନି ସବୁ ଜିନିଷର ୱାଇଣ୍ଡ ଅପ୍ କରିବା ପାଇଁ ଏଣ୍ଡରେ ଆସନ୍ତି ପୋଲିସ, ତ ମୁଁ ୱାଇଣ୍ଡ ଅପ୍ କରିବା ପାଇଁ ଆସିକି ପହଞ୍ଚିଲି ଦଣ୍ଡପାଟ
ଅଧା ହେଇଗଲା ପରେ।
ଦାନ୍ତ ଲଗେଇକିରି।
ଥିଲା ଭାଇ, କାହିଁକିନା ଦାନ୍ତଟା ତ ମୋ ଦାନ୍ତ ମେଜରମେଣ୍ଟରେ ବନା ହେଇଗଲା, ବଟ୍ ତାକୁ ଏଇ ଲୁକ୍କୁ ଆଣିବା ପାଇଁ ଗୋଟେ ମାସ ଲାଗିଗଲା, କାହିଁକିନା ଡିରେକ୍ଟର ଚାହିଁଲେ ସେ ଟିକେ ଆଉ ଉଚ୍ଚା ହଉ ଆଉ ଚଉଡ଼ା ହଉ, ସେ ତ ଚଉଡ଼ା କରିଦିଆଗଲା, ଏଇଟା ମାଢ଼ି ସବୁବେଳେ ଚାପି ହେଇକି ରହିଲା, ପୁରା ଫୁଲିଯାଏ। ସୁଟିଂ ସରେ ଯେତେବେଳେ ପୁରା ଫୁଲିବ, ବହୁତ ପେନ୍ ହୁଏ। ସୋ ବହୁତ ମୁସ୍କିଲ ଥିଲା, ବଟ୍ ଭଲ ଲାଗେ ଅଶୋକ ସାର୍ଙ୍କ ସହିତ କାମ କରିବା, ଆମର ସୁନ୍ଦର ସୁନ୍ଦର କୋ ଆକ୍ଟରଙ୍କ ସହିତ କାମ କରିକି ତ ଭଲ ଲାଗିଲା, କିଛି କଷ୍ଟ ଜଣାପଡ଼ିନି।
ପ୍ରାୟତଃ ବର୍ତ୍ତମାନ ଆପଣଙ୍କୁ ଦେଖିବାକୁ ମିଳୁଛି।
ଚରିତ୍ର କରିବା ପାଇଁ ଭଲ ପାଏ, ସିଏ ନେଗେଟିଭ୍ ଥାଉ ପଜିଟିଭ୍ ଥାଉ, ମୋତେ ଅଲଗା ରୂପରେ ଅଲଗା ପ୍ରକାର, ଯେମିତି ଆପଣ ମୋତେ ଲାଷ୍ଟ ଟାଇମ୍ ଚ୍ୟାଲେଞ୍ଜରେ ଦେଖିଥିଲେ, ସେ ଲୁକ୍ଟାକୁ ଟୋଟାଲ୍ ପୁଚୁ ଭାଇ, ଆମର ଯେଉଁ ଡିରେକ୍ଟର ପୁଚୁ ଭାଇ, ମୁଁ ବସିକି ପୁରା ଚେଞ୍ଜ କଲୁ। ଇଭେନ୍ ଅର୍ଦ୍ଧେନ୍ଦୁ ଭାଇ ବି ଇନଭଲ୍ଭ ହେଇଥିଲେ, ତାର କଷ୍ଟ୍ୟୁମ୍, ତାର ଡାୟଲଗ୍, ତାର ଲୁକ୍ ପୁରା ଚେଞ୍ଜ ହେଇଥିଲା। ସେମିତି ମୁଁ ଯେଉଁଠି ମୋତେ ଚେଞ୍ଜ କରିବାକୁ କିଛି ଅପରଚ୍ୟୁନିଟି ମିଳେ, ସେ ମୋତେ ସେ କାମ କରିବା ପାଇଁ ଭଲ ଲାଗେ, ଚାହେ ପଜିଟିଭ୍ ହଉ ନେଗେଟିଭ୍।
ହେଲେ ନାୟକ ଅପେକ୍ଷା ଆପଣଙ୍କୁ ଖଳନାୟକର ଲୋକ ବେଶୀ ପସନ୍ଦ କରୁଛନ୍ତି। ବହୁତ ସାରା ଫ୍ୟାନ୍ ଫଲୋଇଂ ଆପଣଙ୍କର ହେଇଗଲାଣି ଖଳନାୟକ ଚରିତ୍ରରେ।
ଦର୍ଶକମାନଙ୍କୁ ମୋତେ ନାୟକର ହଉ ଖଳନାୟକର ହଉ, କଳାକାର ମୁଁ ମୋତେ ଭଲ ପାଇଲେ, କିନ୍ତୁ ନାୟକରେ ମୁଁ ଆସୁଛି, କିଛିଟା ପ୍ରୋଜେକ୍ଟ ଏବେ ରେଡ଼ି ହେଇଗଲାଣି, ବହୁତ ଜଲ୍ଦି ଆସୁଛି।
ମୁଁ ତ ଦେଖି ସାରିଲିଣି ଫିଲ୍ମଟି। ଫିଲ୍ମଟି ବହୁତ ହି ସୁନ୍ଦର ହେଇଛି, ବହୁତ ଭଲ ହେଇଛି। ଆକ୍ଚୁଆଲି ଆମ ନୂଆ ଜେନେରେସନ୍ ମାନଙ୍କୁ ଯୋଉ ମାନେ ମୁଭିର ଆମର ଭ୍ୟୁ ଆମେ ଯାହା ଯାହା ଦେଖିବାକୁ ଚାହୁଁଛୁ, ଯେମିତି ଥ୍ରିଲର ଥିବା ଦରକାର, ସସ୍ପେନ୍ସ ଥିବା ଦରକାର, କାରଣ ଆମେ ତ ସବୁ ପ୍ରକାରର ଫିଲ୍ମ ଅଲରେଡ଼ି ଦେଖି ଆସିଲୁଣି। ଆମେ ଯୋଉଟା ବଲିଉଡ ପ୍ୟାଟର୍ନର ଫିଲ୍ମ ଦେଖିବାକୁ ଚାହୁଁଛୁ, ଏଇ ଓଡ଼ିଆ ଫିଲ୍ମରେ ସେଇ ଟଚ୍ଟି ଦିଆଯାଇଛି। ତ ସେଥିପାଇଁ ଫିଲ୍ମଟି ବହୁତ ହି ସୁନ୍ଦର ହେଇଛି, ବହୁତ ଥ୍ରିଲର ଅଛି, ବହୁତ ହି ମାନେ ସସ୍ପେନ୍ସ ବାଲା ଅଛି, ଯୋଉଟାକି ଆମ ନ୍ୟୁ ଜେନେରେସନ୍ ଲୋକମାନେ ବହୁତ ଦେଖିବାକୁ ଚାହୁଁଛନ୍ତି।
ଫିଲ୍ମ ଦେଖି ଡର ଲାଗିଲା?
ନାଇଁ, ଡର ତ ଲାଗିଲାନି। ଡର ଫିଲ୍ମକୁ ଏ ସାର୍ଟିଫିକେଟ୍ ମିଳିଛି ତ ସତ, କିନ୍ତୁ ଫିଲ୍ମଟି ବହୁତ ହି ସୁନ୍ଦର ହେଇଛି।
ଏ ସାର୍ଟିଫିକେଟ ମିଳିଛି ଫିଲ୍ମକୁ।
ଆଉ ଆମେ ଯଦି ଏ ସାର୍ଟିଫିକେଟ୍ ଦେଇଛନ୍ତି ବୋଲେ ଆମେ ତାକୁ ଦେଖି ଥୋଡ଼ି ଡରିଯିବା? ଆମର ଥୋଡ଼ି ବୟସ ଅଛି ଆଉ ସେସବୁ ଜିନିଷ
ଟିକେ ବୁଲ।
ଆଚ୍ଛା ମ୍ୟାଡ଼ାମ, ଲଢେଇ
ଦେଖି ଡରିବା ପାଇଁ।
ଲୋକଟା ସିଆଡ଼େ ପଳଉଛି, ଟିକେ ଆଡ଼େ ବୁଲ।
ଫିଲ୍ମ ରୁମି କେତେ ଲଢେଇ କରିଛନ୍ତି ଜୀବନରେ ଏକ୍ଜିଷ୍ଟ କରିବା ପାଇଁ?
ଲୋକଟା।
ମୁଁ ଜୀବନରେ ବହୁତ ଲଢେଇ କରିଛି ଏକ୍ଜିଷ୍ଟ କରିବା ପାଇଁ। ଏମିତି ଲଢେଇ କରିନି ଯେମିତି ଫିଲ୍ମରେ ଦେଖାଯାଇଛି। ଜୀବନ ସଂଘର୍ଷ ଯେମିତି ବି ଥାଏ, ଯେମିତି ମାନେ ସବୁ ଜିନିଷକୁ ସାମ୍ନା କରି ଆଗକୁ ବଢିବାକୁ ପଡେ, ସେମିତି ମୁଁ ଲଢେଇ କରିଛି। ଆଉ ମୁଁ ଆଶା କରୁଛି କି ଦର୍ଶକମାନେ ଆସିବେ, ଆମ ଓଡ଼ିଆ ଫିଲ୍ମକୁ ଆହୁରି ସହଯୋଗ କରିବେ, ଯେମିତି ଫିଲ୍ମଟି ହେଇଛି, ଯେମିତି ଏଇ ଫିଲ୍ମଟି ବହୁତ ହି ସୁନ୍ଦର ହେଇଛି, ବହୁତ ହି ଭଲ ହେଇଛି।
ଗୋଟେ ମିନିଟ୍।
ସବୁ ଭିଉଅର୍ସ ମାନଙ୍କୁ ମୋର ରିକ୍ୱେଷ୍ଟ, ଆସନ୍ତୁ ଲଢେଇ ଫିଲ୍ମଟି ଦେଖନ୍ତୁ, କାରଣ ଫିଲ୍ମଟି ବହୁତ ହି ଭଲ ହେଇଛି। ମୋତେ ତ ପର୍ସନାଲି ବହୁତ ଭଲ ଲାଗିଲା। ମୁଁ ଆଶା କରୁଛି କି ସମସ୍ତଙ୍କୁ ଫିଲ୍ମଟି ବହୁତ ଭଲ ଲାଗିବ। ଆମ ଭିଉଅର୍ସ ମାନେ ଆମ ଓଡ଼ିଆ ଫିଲ୍ମକୁ, ଆମ ଓଡ଼ିଆ ଲୋକମାନେ ଓଡ଼ିଆ ଫିଲ୍ମକୁ ବହୁତ ସପୋର୍ଟ କରିବେ।
ନା, ମହାରାଜା ନୁହଁ, କହିବାକୁ ଗଲେ ଏଇ ଚଳଚ୍ଚିତ୍ର ଜଗତର ଗୋଟେ ଦାସ କହିବାକୁ ଗଲେ। ମୁଁ ବି ଗୋଟେ ଫ୍ୟାନ୍ ସବୁ ସିନେମାର, କିନ୍ତୁ ଆଜି ଯେତେବେଳେ ପ୍ରଥମ ସିନେମା ଆଜି ଏତେ ବଡ଼ ହଲ୍ରେ ପଡ଼ୁଛି, ମହାରାଜା ଗୋଟେ ବହୁତ ବଡ଼ ଇତିହାସ କହିବାକୁ ଗଲେ ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତ।
ରାହୁଲ, ରାହୁଲ, ରାହୁଲ। ହୁଁ।
ତ ଏଇଠି ମୋର ପ୍ରଥମ ସିନେମା ଡ୍ରିମ୍ ଗର୍ଲ ବି ରିଲିଜ୍ ହେଇଥିଲା। ମୋର ମନେ ଅଛି, ଏଇଠି ହାତ ଟଣାଟଣି ହେଇକି ସବୁ ଆମେ ଯାଇଥିଲୁ, ସବ୍ୟ ଭାଇ, ମୁଁ ସବୁ ଯାଇଥିଲୁ। ଆଉ ଆଜି ମୋର ସିନେମା ଏଇଠି ରିଲିଜ୍ ହେଲା, ତ ବହୁତ ଖୁସି ଲାଗୁଛି।
କଣ ସବ୍ୟ ଭାଇଙ୍କ ସହିତ ସେଇଟା କଣ ସିନ୍ ଥିଲା?
ଭାଇଙ୍କର ସିନ୍ ଡ୍ରିମ୍ ଗର୍ଲ ସିନେମା ଚଳଚ୍ଚିତ୍ରରେ ଥିଲା ପ୍ରିମିୟରଟା। ଅଶୋକ ସାର୍ ହିଁ ସେଥିରେ ମୋତେ ପ୍ରଥମ ଥର ଲଞ୍ଚ କରିଥିଲେ ଆଜ୍ ଏ ଚାଇଲ୍ଡ ଆର୍ଟିଷ୍ଟ। ସେଥିରେ ମୋତେ ବେଷ୍ଟ ଚାଇଲ୍ଡ ଆର୍ଟିଷ୍ଟ ଆୱାର୍ଡ଼ ମିଳିଥିଲା। ତା ସହିତ ଏଥିରେ ଯେତେବେଳେ ଆମେ ଯାଉଥିଲୁ, ଏଇ ଏଣ୍ଟ୍ରାନ୍ସରେ ବହୁତ ଗୁଡ଼ିଏ କ୍ରାଉଡ଼ ଥିଲା, ବହୁତ ଟଣା ଓଟରା ହେଉଥିଲା, କେଉଁଠି ମାନେ ଇଭେନ୍ ହାତ ବି ଖଣ୍ଡିଆ ହେଇଯାଇଥିଲା ସବ୍ୟ ଭାଇଙ୍କର। ତ ବହୁତ ଜିନିଷ ମନେ ପଡ଼ୁଛି, କିନ୍ତୁ ଆଜି ମୁଁ ବହୁତ ଖୁସି ଲାଗୁଛି କି ଆଜି ମୋର ସିନେମା ଲଢେଇ ଏଠି ରିଲିଜ୍ ହେଉଛି। ଆଉ ମୁଁ ଦର୍ଶକମାନଙ୍କୁ ବି ସେୟା ଏନକରେଜ୍ କରିବି କି ଯାଆନ୍ତୁ ଆପଣଙ୍କର ଲୋକାଲ୍ ଥିଏଟର, ପାଖାପାଖି ନିକଟସ୍ଥ ଥିଏଟର୍ସକୁ ଯାଇକି ଦେଖନ୍ତୁ।
ସିନେମାକୁ ନେଇକି ତ ଆମ ସମସ୍ତଙ୍କର ବହୁତ ଆଶା ରହିଛି। ତା ସହିତ ଆଗେ ସମସ୍ତଙ୍କୁ କହିଦେଉଛି, ନ୍ୟୁ ଇୟର୍ରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆମେ ନ୍ୟୁ ଇୟର୍ରେ ଆପଣମାନଙ୍କ ପାଖକୁ ଆଉ ଗୋଟେ ନୂଆ ସିନେମା ନେଇକି ଆସିଛୁ, ଲଢେଇ। ଲଢେଇ ଫାଷ୍ଟ ଆମର ତ ସ୍କ୍ରିନିଂ ଗଲା ମିଡ଼ିଆ ସାମ୍ନାରେ, ସେଠି ବହୁତ ଭଲ ରେସ୍ପନ୍ସ ମିଳିଥିଲା। ଆଶା କରୁଛି ଏବେ ବି ବହୁତ ଭଲ ରେସ୍ପନ୍ସ ମିଳିବ। ତା ସହିତ ଯେତେ ପର୍ଯ୍ୟନ୍ତ ଆମ ସିନେମା ଅଛି, ସମସ୍ତେ ସିନେମା ଦେଖିବା ପାଇଁ ଆସନ୍ତୁ, ଆମ ସିନେମାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, କାହିଁକିନା ଆମେ ସମସ୍ତଙ୍କ ପାଇଁ ଗୋଟେ ବହୁତ ଭଲ ସିନେମା ବନେଇବା ପାଇଁ ଟ୍ରାଏ କରିଛୁ, ସମସ୍ତେ ବହୁତ ପରିଶ୍ରମ କରିଛୁ। ସିନେମାଟି ଖାଲି ଏମିତି ନୁହଁ ଯେ ଗୋଟେ ଲଭ୍ ଷ୍ଟୋରି କି ଗୋଟେ କ୍ରାଇମ୍ ଉପରେ ହେଇଛି, ସେମିତି କିଛି ନାହିଁ। ସିନେମାରେ ଆପଣ ସବୁ କିଛି ପାଇବେ, ଯେମିତିକି ଗୋଟେ ଲଭ୍ ହଉ, ଫାଇଟ୍ ହଉ, ଇମୋସନ୍ ହଉ, ଏବଂ ତା ସହିତ ଯେମିତି ଗୋଟେ ପ୍ରତିଦିନ ଲାଇଫରେ ବଞ୍ଚିବା ପାଇଁ ଯେମିତି ଆମକୁ କଷ୍ଟ କରିବା ପାଇଁ ପଡ଼େ, ଲଢ଼େଇ କରିବା ପାଇଁ ପଡ଼େ ବଞ୍ଚିବା ପାଇଁ, ତ ସେଇଟା ବି ଏଇ ସିନେମାରେ ଆପଣମାନେ ଦେଖିବା ପାଇଁ ପାଇବେ।
ମ୍ୟାଡ଼ାମ, ତଳକୁ ରଖନ୍ତୁ, ଘୋଡ଼େଇ ହେଇଗଲା।
ତ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ଆସନ୍ତୁ, ସିନେମାଟି ଦେଖନ୍ତୁ।
ଆଉ ଗୋଟେ ବଡ
ନିଶ୍ଚୟ ହେଇପାରିବ, କିନ୍ତୁ ସେଇଟା ସେମାନେ ଘରେ ବସିକି ଯଦି ଜଜ୍ କରିଦେବେ, ସେଇଟା ତ କେବେ ହେଇପାରିବନି। ସେମାନଙ୍କୁ ଥରେ ସିନେମା ହଲ୍ ଆସିବା ପାଇଁ ପଡ଼ିବ, ସିନେମା ଦେଖିବା ପାଇଁ ପଡ଼ିବ, ତାପରେ ସେମାନେ ନିଶ୍ଚୟ, ମୋତେ ଲାଗୁଛି ସେମାନଙ୍କୁ ନିଶ୍ଚୟ ସିନେମାଟି ଭଲ ଲାଗିବ ଆଉ ସେମାନେ ବି ଆଗ୍ରହ ହେବେ ତାପରେ ତାପରେ ସିନେମା ଦେଖିବା ପାଇଁ। କିନ୍ତୁ ତା ପାଇଁ ସେମାନଙ୍କୁ ଥରଟି ସିନେମା ହଲ୍ ଆସିବା ପାଇଁ ପଡ଼ିବ, ସିନେମାଟିକୁ ଦେଖିବା ପାଇଁ ପଡ଼ିବ ଆଉ ଆମକୁ ଆଉ ଥରେ ଗୋଟେ ମୌକା ଦେବା ପାଇଁ ପଡ଼ିବ। ଯଦି ସେତିକି ଆମକୁ ରେସ୍ପନ୍ସ ମିଳିବ, ବହୁତ ଭଲ ରେସ୍ପନ୍ସ ମିଳିବ, ଲୋକମାନେ ଯଦି ଚାହିଁବେ, ଅଡ଼ିଏନ୍ସ ଚାହିଁବେ ଯେ ଆମେ ପାର୍ଟ 2 ଆଣିବା ପାଇଁ ଟ୍ରାଏ, ମାନେ ପାର୍ଟ 2 ଆଣୁ, ତ ଯଦି ଆମକୁ ସେତିକି ଭଲ ପାଇବା ଲାଗିବ, ସମସ୍ତେ ଯଦି ସେଇ ସସ୍ପେନ୍ସରୁ ବାହାରିବା ପାଇଁ ଟ୍ରାଏ କରିବେ, ତ ସେଇଟା ପ୍ରଡ୍ୟୁସର ସାର୍ଙ୍କ ଉପରେ ଡିପେଣ୍ଡ କରେ। ଯଦି ତାଙ୍କୁ ସେତିକି କିଛି ମାନେ ଭଲ ଯଦି ଇଏ ହେଲା, ତ ଆମେ ନେକ୍ସଟ ଟାଇମ୍ ପାର୍ଟ 2 ଆଣିବା ପାଇଁ ଟ୍ରାଏ କରିବୁ। ନ୍ୟୁ ଇୟର୍ରେ ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ନ୍ୟୁ ଇୟର୍ରେ ସମସ୍ତେ ସମସ୍ତଙ୍କର ବହୁତ କିଛି ପ୍ଲାନ୍ କରିଥିବେ। ତା ସହିତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ଆମ ସିନେମା ଦେଖିବା ପାଇଁ ଆମକୁ ଟିକେ ମୌକା ଦିଅନ୍ତୁ। ଆପଣଙ୍କ ନ୍ୟୁ ଇୟର୍ରେ ଆପଣଙ୍କ ବିଜି ସିଡ୍ୟୁଲ୍ ଭିତରେ ଟିକେ ଟାଇମ୍ ବାହାର କରିକି ଆମ ସିନେମା ଦେଖିବା ପାଇଁ ଆସନ୍ତୁ ଏବଂ ଆମକୁ ଆପଣମାନଙ୍କ ସପୋର୍ଟ ଦରକାର, ଭଲ ପାଇବା ଦରକାର।
ମ୍ୟାମ୍, ଆପଣ କେତେ ଏକ୍ସାଇଟେଡ୍?
ମୁଁ ବହୁତ ଏକ୍ସାଇଟେଡ଼ ଅଛି, କିନ୍ତୁ ଏକ୍ସାଇଟେଡ଼ ଠାରୁ ବହୁତ ନର୍ଭସ୍ ଅଛି, ସେଇଟା ଆପଣମାନେ ଜାଣିପାରୁଥିବେ, କାହିଁକିନା ଆମେ ଆମର ବେଷ୍ଟ ଦେବା ପାଇଁ ଟ୍ରାଏ କରୁଛୁ। ଏବେ ଅଡ଼ିଏନ୍ସ ଭଗବାନଙ୍କ ଉପରେ ସବୁ କିଛି ଛାଡ଼ି ଦେଇଛୁ, ସେମାନଙ୍କୁ କେମିତି କ'ଣ ଲାଗିବ, ତ ସେଇଥିପାଇଁ ନର୍ଭସ୍ ଲାଗୁଛି। ଆମ ସିନେମାକୁ କେତେ ଦୂର ଲୋକମାନେ ଭଲ ପାଇବା ଦେବେ, କେତେ କ'ଣ ଇଏ ଦେବେ, ତ ସେଇଥିପାଇଁ ଟିକେ ନର୍ଭସ୍ ଅଛି। ବାକି ବହୁତ ଖୁସି ଅଛୁ। ଫାଇନାଲି ଏତେ ମାନେ ପ୍ରୋବ୍ଲେମର ଶିକାର ହେଲା ପରେ ଆମେ ଫାଇନାଲି ଆସିକି ରିଲିଜ୍ କରୁଛୁ। ଯାହା ବି ଆମର ଆପଣମାନେ ଜାଣିଛନ୍ତି, ଆମର ରିଲିଜ୍ରେ ଯାହା ବି ପ୍ରୋବ୍ଲେମ୍ ହେଉଥିଲା, ଯେଉଁ ସେନ୍ସର ବୋର୍ଡ଼ କ୍ଲିୟର ହେଉନଥିଲା, ଯାହା ବି କିଛି ହେଉଥିଲା, ସବୁ କିଛି ହେଲା ପରେ ଆମେ ଫାଇନାଲି ଆଜି ରିଲିଜ୍ କରୁଛୁ, ତ ସେଥିପାଇଁ ବହୁତ ଖୁସି ଲାଗୁଛି।
ପ୍ରୋବ୍ଲେମ୍ କ'ଣ ଥିଲା, ସେନ୍ସର ବୋର୍ଡ଼ ପାସ୍ କରୁନଥିଲା?
ସେଇଟା ଆଜ୍ଞା, ସେଇଟା ଡିରେକ୍ଟର ସାର୍ କହିପାରିବେ, କାହିଁକିନା ଆମେ ତ ଫାଷ୍ଟ କଥା ଆମେ ନୂଆ, ତାପରେ ଏସବୁ ବିଷୟରେ ଏତେ କିଛି ଆମେ ଜାଣିନୁ। ସେଇଟା ଡିରେକ୍ଟର ସାର୍ ହିଁ ବେଟର କହିପାରିବେ ଯେ କ'ଣ ପାଇଁ ଆମକୁ ସେନ୍ସର ବୋର୍ଡ଼ ମିଳୁନଥିଲା।
ଦି ଦି ଥର ଚେଞ୍ଜ କରି କ'ଣ ପାଇଁ?
ତ ସେଇ ସେନ୍ସର ବୋର୍ଡ଼ ପାଇଁ ହିଁ ପ୍ରୋବ୍ଲେମ୍ ହେଲା, ଯେଉଁଥିପାଇଁ ଆମକୁ ସେନ୍ସର ମିଳିଲାନି, ତ ବାଧ୍ୟ ହେଇକି ଆମକୁ ଡେଟ୍ ଚେଞ୍ଜ କରିବା ପାଇଁ ପଡ଼ିଲା।
ଆକ୍ଚୁଆଲି ଯୋଉ ଲଢେଇଟା, ଯୋଉ ନାଁଟା ଆସିଛି ମୁଭିର, ମାନେ ସମାଜ ଉପରେ କ'ଣ ପକେଇବ ଇଫେକ୍ଟ, କ'ଣ ପକେଇବ, ସମାଜକୁ କ'ଣ ବାର୍ତ୍ତା ଦବ?
ସମାଜକୁ ମାନେ ସିନେମା ଭିତରେ ଯେତିକି ବି ଷ୍ଟୋରି ଅଛି ନା, ଯାହା ଯାହା ଯାହାର ଯେଉଁ ଷ୍ଟୋରି ଅଛି ନା, ସବୁ କିଛିରେ କିଛି ନା କିଛି ଗୋଟେ ଶିକ୍ଷା ଅଛି। ଆଉ ସେ ଶିକ୍ଷା ଭିତରୁ ମୁଁ କହିବି, ସିନେମାରେ ସବୁଠୁ ବଡ଼ ଶିକ୍ଷା ହେଉଛି ଯେ ଏଇଟା ସମସ୍ତଙ୍କୁ ଦରକାର, ସମସ୍ତଙ୍କ ଡେଲି ଲାଇଫରେ ଯେଉଁମାନେ ଲଢ଼େଇ କରିକି ଆଗକୁ ବଢ଼ନ୍ତି, ନିଜ ଜୀବନରେ ବଞ୍ଚିବା ପାଇଁ ଯେମିତି ଲଢ଼େଇ କରନ୍ତି, ତ ଏଇ ସିନେମାରେ ସେଇ ଜିନିଷଟା ସେଇଟା ଦେଖିବା ପାଇଁ ମିଳିବ। ଆପଣମାନେ ପ୍ରତିଦିନ ମାନେ ବଞ୍ଚିବା ପାଇଁ ଯେଉଁ ଲଢ଼େଇ କରୁଛନ୍ତି, ଏଇ ସିନେମାରେ ସେଇଟା ପୁରା ଦେଖାଯାଇଛି, ତ ଆପଣମାନଙ୍କୁ ସେଇଟା ଦେଖିବା ପାଇଁ ମିଳିବ।
ଲଢେଇକି ନେଇକି କେତେ
ବହୁତ ଏକ୍ସାଇଟେଡ୍ ଅଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଏକ୍ସାଇଟେଡ୍ ସହିତ ନର୍ଭସ୍ ବି ଅଛୁ। ଦେଖାଯାଉ କ'ଣ ହେଉଛି। ଏବେ ଭଗବାନଙ୍କ ଉପରେ ସବୁ ଡିପେଣ୍ଡ କରେ, ଯାହା ହବ ଭଗବାନ ହିଁ ଜାଣନ୍ତି। ଆକ୍ଚୁଆଲି ବ୍ରହ୍ମପୁର ଡାଇଲଗ୍ ମୋତେ ଆସୁନି, କାହିଁକି ନା ବ୍ରହ୍ମପୁରରେ ମୋର ଯାହା ବି ମୋର ଷ୍ଟୋରି ଆକ୍ଚୁଆଲି ବ୍ରହ୍ମପୁରରେ ନଥିଲା, କାହିଁକିନା ମୋର ଡାଇଲଗ୍ ଯାହା ବି ଥିଲା ସେଇଟା ମୋର ବ୍ରହ୍ମପୁରରେ ନଥିଲା। ବାକି ସିନେମାଟା ବ୍ରହ୍ମପୁରରେ ଡାଇଲଗ୍ ବି ହଉ ଆଉ ବ୍ରହ୍ମପୁରର ଗୋଟେ ନୂଆ ମାନେ କ'ଣ ସେଇଟା ବ୍ରହ୍ମପୁରର ଗୋଟେ ସତ ଘଟଣାକୁ ନେଇକି ସିନେମାଟା କରାଯାଇଛି। ତ ଏଥିରେ ମୋର ସେମିତି କିଛି ଡାଇଲଗ୍ସ ନଥିଲା ବୋଲି ମୋତେ ଟିକେ ବ୍ରହ୍ମପୁର ଡାଇଲଗ୍ ଆସୁନି। ବଟ୍ ଆଉ ଯେଉଁମାନେ ବ୍ରହ୍ମପୁରର ଯେଉଁ ଆମର ଅଛନ୍ତି ଆର୍ଟିଷ୍ଟ, ଯେତିକି ସବୁ ସିନିୟର ଆର୍ଟିଷ୍ଟ ହୁଅନ୍ତୁ କି ଥିଏଟର ଆର୍ଟିଷ୍ଟ ହୁଅନ୍ତୁ, ସେମାନେ ବହୁତ ସୁନ୍ଦର ବ୍ରହ୍ମପୁରୀ ଭାଷାକୁ ଏତେ ସୁନ୍ଦର ଭାବରେ ଦେଖେଇଛନ୍ତି ନା, ତ ଆପଣମାନଙ୍କୁ ଦେଖିଲେ ବହୁତ ସୁନ୍ଦର ଲାଗେ।
କାଞ୍ଜି ତୋରାଣୀ ଗୀତ ଟିକେ।
ହଉ, ଠିକ୍ ଅଛି। ସିଙ୍ଗର ନୁହଁ, ତାପରେ ବି ଆପଣମାନଙ୍କ ଡିମାଣ୍ଡରେ ଗାଉଛି।
ଚଳିବ, ଚଳିବ, ଚଳିବ।
ତତେ ନ ଦେଖି ମନଟା ମୋର ବିଜାର ହେଲାଣି, ତତେ ନ ଦେଖି ମନଟା ମୋର ବିଜାର ହେଲାଣି, ମୁଁ ବ୍ରହ୍ମପୁରୀ କାଞ୍ଜି ତୋରାଣୀ। ଧନ୍ୟବାଦ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।